ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ସ୍ୱାଗତ କରୁଛି। ଆଜି ପବିତ୍ର ବାହୁଡ଼ା ଦଶମୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମା ମନ୍ଦିରରୁ ତାଙ୍କ ନିଜ ଘରକୁ ବା ଶ୍ରୀମନ୍ଦିରକୁ ଫେରିବେ। ପ୍ରଭୁ ଜଗନ୍ନାଥ ଆମର ଟିକେ ମିଠା ପ୍ରିୟ ନା, ତେଣୁ ସେଇ ଅବସରରେ ଆମେ ପ୍ରଭୁଙ୍କ ପାଖରେ ଗୋଟେ ସୁନ୍ଦର ପ୍ରସାଦ ଭୋଗ କରିବା, ଓଡ଼ିଶା ପ୍ରସିଦ୍ଧ ନିମାପଡ଼ା ଝିଲ୍ଲି। ଆଉ ଆପଣ ଭାବିଲେ କି ନିମାପଡ଼ା ଯିବାକୁ ପଡ଼ିବ? ନା ନା, କରୋନା ଟାଇମ୍ରେ କୁଆଡ଼େ ଯିବା, ଘରେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଭୁଙ୍କୁ ଖୁସି କରିବା ପାଇଁ ଘରେ ପୁରା ଯେମିତି ମାର୍କେଟ ପରିକା ବା ନିମାପଡ଼ାରେ ଯେମିତି ଝିଲ୍ଲି ତିଆରି ହୁଏ, ସେମିତି ଘରେ ପ୍ରସ୍ତୁତ କରିବା ଆଉ ପ୍ରଭୁଙ୍କୁ ଭୋଗ ଲଗାଇବା। ଆସନ୍ତୁ ତାହେଲେ ମୋ ସାଙ୍ଗେ ମୋ କିଚେନକୁ, ଆଉ ମୁଁ ଆଜି ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ ନିମାପଡ଼ା ଝିଲ୍ଲି। ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ନିମାପଡ଼ା ଝିଲ୍ଲି।
ଏଠାରେ ମୁଁ ଝିଲ୍ଲି ପ୍ରସ୍ତୁତ କରି ପ୍ରଭୁଙ୍କ ପାଖେ ଭୋଗ ଲଗେଇକି ନେଇ ଆସିଛି। କେମିତି ଦେଖାହେଉଛି? ମାର୍କେଟ ଭଳି ଦେଖାହେଉଛି ନା? ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏଇସବୁ ସାମଗ୍ରୀକୁ ନେଇକି ମୁଁ କରିଛି। 2ଟା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି, ମାନେ 1 ଲିଟର। ଆଉ ମୁଁ 2 ଚାମଚ ମଇଦା, 2 ଚାମଚ ସୁଜି, ମାନେ ଘରେ ଯେଉଁ ଚାମଚ ୟୁଜ୍ କରୁ ସେଇ ଚାମଚରେ। ଆଉ ଏଇଠି ମୁଁ ଭିନେଗାର ନେଇଛି 2 ବଡ଼ ଚାମଚ। ଆଉ ଏଇଠି ମୁଁ ଚିନି 1 ଚାମଚ, 8-10ଟା ଗୁଜୁରାତି, ବେକିଂ ସୋଡ଼ା, ଲେମ୍ବୁ ଆଉ ଛାଣିବା ପାଇଁ ତେଲ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ 1 ଲିଟର କ୍ଷୀରକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ସିଝେଇ ଦେବା। ତା ଭିତରେ ମୁଁ ଯେଉଁ 8-10ଟା ଗୁଜୁରାତି ନେଇଛି, ତାକୁ ଟିକେ କୁଟି ଦେଉଛି। କ୍ଷୀର ଦେଖନ୍ତୁ ମୋର ଫୁଲି ଆସିଲାଣି, ମାନେ କ୍ଷୀରଟା ସିଝି ଆସିଲାଣି। ଆଉ ସିଝେଇବାନି, ଏମିତି ଫୁଲି ଆସିଲା ବେଳକୁ ଆମେ ସେଥିରେ ଭିନେଗାର ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ଭିନେଗାରରେ 2 ଚାମଚ ପାଣି ବି ମିଶାଇଥିଲି। ମାନେ ଯେତିକି ଭିନେଗାର ନେବେ ସେତିକି ପାଣି, ନହେଲେ ଆପଣ ଲେମ୍ବୁ ରସରେ ବି ଛିଣ୍ଡେଇ ପାରନ୍ତି ବା ଦହିରେ ବି ଛିଣ୍ଡେଇ ପାରିବେ। ଏମିତି ଅଳ୍ପ ଅଳ୍ପ ପକାଉଥିବେ ଆଉ ସେଇଟା ଘାଣ୍ଟୁଥିବେ। ଦେଖନ୍ତୁ, ଛେନା ଅଲଗା ପାଣି ଅଲଗା ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବା, ଓହ୍ଲେଇକି ଛାଣିଦେବା। ଏଇଟା ବେଶୀ ସମୟ ରହିଲେ ଛେନାଟା ଟାଣ ହେଇଯାଏ, ତେଣୁ ସବୁବେଳେ ସାଙ୍ଗେ ସାଙ୍ଗେ ଛାଣିଦେବେ। ଏବେ ଛାଣି ସାରିଲା ପରେ ତାକୁ 2-3 ଥର ଖାଲି ପାଣିରେ ଧୋଇଦେବା। ତାପରେ 10-15 ମିନିଟ୍ ଏମିତି ଛାଡ଼ିଦେବା, ସେ ପାଣି ଯାହା ନିଗିଡ଼ି ଯିବ। ଭଲ ବେଶୀ ଚୁପୁଡ଼ିବେନି, ବାସ୍ ସେତିକି ଛାଡ଼ିଦେବେ। ଏବେ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ଚିନିରେ 1.5 କପ୍ ପାଣି ଦେଇଦେଉଛି। ବାସ୍ ପାଣି ଦେଇକି ତାକୁ ଏମିତି ଟିକେ ଗୋଳେଇ ଦେବା, ଯେମିତି ଚିନି ଫିଟିଯିବ। ତାପରେ ଆମେ ଗୁଜୁରାତି ପକାଇଦେବା। ମୁଁ ଏଠି 4ରୁ 5ଟା ଗୁଜୁରାତି ଚୋପା ସହ ଛେଚିକି ପକାଇ ଦେଇଛି। ଏବେ ଏମିତି 7-8 ମିନିଟ୍ ସିଝିବାକୁ ଛାଡ଼ିଦେବା। ତା ମଝିରେ ମଝିରେ ଚେକ୍ କରୁଥିବା, ମାନେ ଏଇଟା ଗୋଟେ ତାର କି 2 ତାର କରିବନି ତାକୁ, ମାନେ ହାତଟା ଯେତେବେଳେ ଆମର ଅଠା ଅଠା ଲାଗିବ ବା ଚିପଚିପା ଲାଗିବ, ସେତେବେଳେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଗୋଟେ ଲେମ୍ବୁର ରସ ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ଚିନିଟା ବସେନି, ସେମିତି ହେଇକି ରହେ। ଚାଲନ୍ତୁ ତାହେଲେ ଏବେ ଆମେ ଝିଲି ପ୍ରସ୍ତୁତ କରିବା। ବାସ୍ ଏବେ ଛେନାକୁ ମୁଁ ନେଇ ଆସିଛି, ତାକୁ ଭଲ କରି ଚକଟି ଦେବା। ଆଗ ମିଶାଇ ଦେଉଛି, ତାପରେ ଏ ହାତର ପାପୁଲିରେ ଏମିତି 10 ମିନିଟ୍ ଯାଏ ଆମେ ତାକୁ ଚକଟି ଦେବା। ସେଇଟା ଯେମିତି ପୁରା ମାନେ ଜମା ଖଦଡ଼ା ରହିବନି, ପୁରା ଚିକଣ ହେଇଯିବ ସବୁଆଡ଼େ। ତାପରେ ଏବେ ଆମେ ସେଥିରେ 2 ଚାମଚ ସୁଜି, 2 ଚାମଚ ମଇଦା, ଆଉ ଗୁଜୁରାତି ଯାହା ମାନେ 5-6ଟା ଗୁଜୁରାତିର ଗୁଣ୍ଡ, ଚୋପା ଦେବେନି, ଖାଲି ଗୁଜୁରାତି ଗୁଣ୍ଡ, ଆଉ 1 ପିଞ୍ଚ ଖାଇବା ସୋଢ଼ା ବା 1/4 ଚାମଚ ଖାଇବା ସୋଢ଼ା। ଏତିକି ଦେଇକି ପୁଣି ଆମେ 4ରୁ 5 ମିନିଟ୍ ଯାଏ ପୁଣି ଦଳିଦେବା। ଆପଣ ଯେତେ ଚକଟିବେ ନା, ସେ ମାନେ ଯେଉଁ ମିଷ୍ଟାନ୍ନଟା ବନେଇବେ ନା, ବହୁତ ବଢ଼ିଆ ହୁଏ। ଏଠି ମୋର ହେଇଗଲାଣି। ମୁଁ ଟୋଟାଲ୍ ପ୍ରାୟ 15 ମିନିଟ୍ ଖଣ୍ଡେ ଚକଟିଛି। ଛେନାଟା ମୋର ସଫ୍ଟ ହେଇଯାଇଛି। ଏବେ ଆଉକୁ ଆମେ ଝିଲ୍ଲି ଗଢ଼ିବା। ଝିଲ୍ଲି ଗଢ଼ିବା କେମିତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଯେଉଁ କ୍ଷୀର ପ୍ୟାକେଟ୍ ଥିଲା, ମୁଁ ସେଇ କ୍ଷୀର ପ୍ୟାକେଟ୍ରେ ଉପରୁ ସାଇଡ଼୍ରୁ ଟିକେ କାଟି ଦେଇଛି ଆଉ ସେ ଛେନା ତକ ସେଥିରେ ପୂରେଇ ଦେଲି। ବାସ୍, ତଳୁ ଆମେ କାଟିଦେବା ଟିକେ। ଦେଖନ୍ତୁ, ଏତିକି ମୋଟା କରି କାଟିବେ। କାଟିକି ଏଠି ରଖିଦେଲି। ଆଉ ହାତରେ ତେଲ ଲଗେଇଦେବେ ଭଲକରି। ତେଲ ଲଗେଇକି ଏମିତି ହିଁ ଝିଲ୍ଲି ପ୍ରସ୍ତୁତ କରିବେ, କାରଣ ନିମାପଡ଼ାରେ ସେମାନେ ଏମିତି ତିଆରି କରନ୍ତି। ଏମିତି କରି ଦୁଇଟା ଜଏଣ୍ଟ କରିକି ବାସ୍ ରଖିଦେବା। ଆପଣ ଚାହିଁଲେ ଅଲଗା ପ୍ରକାର ସେପ୍ ଦେଇପାରିବେ, କିନ୍ତୁ ନିମାପଡ଼ାରେ ଏଇ ଟାଇପ୍ର ବନାନ୍ତି। ମୁଁ ସେଇଟା ଆପଣଙ୍କୁ କରିକି ଦେଖାଉଛି। ଆପଣ ବରା ଭଳିଆ କରିପାରିବେ, ଯେକୌଣସି ସେପ୍ ଦେଇପାରିବେ। ଏମିତି କରି ମୁଁ ସବୁତକ ଗଢ଼ିଦେବି। ତା ଭିତରେ ମୁଁ ତେଲ କଡ଼େଇ ବସେଇ ଦେଇଛି। ଏ ମିଠାଟା ନା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ବନେଇବେ, କେମିତି ଲାଗିଲା କରିସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଆମେ ତ ଏବେ ବାହାରକୁ ଯାଇପାରୁନେ ବା ବାହାରୁ କିଛି ଆଣିକି ଖାଇବାକୁ ବି ଡର ଲାଗୁଛି, ତେଣୁ ଘରେ ଆମେ ମାର୍କେଟ ଭଳିଆ ପ୍ରସ୍ତୁତ କରିବା, କରି ବି ପାରିବା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ କରିପାରିବେ। ଆଉ ଦେଖିବେ ପୁରା ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ତାପରେ ଆପଣଙ୍କୁ ଇଚ୍ଛା ବି ହେବନି ଆଉ ମାର୍କେଟରୁ ଯାଇ ଆଣିବାକୁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସବୁତକ ଛେନାଝିଲ୍ଲୀ ଛାଣି ଦେଉଛି। ଆକୁ ଆପଣମାନେ ଗୁଲାବଜାମୁନ ଭଳିଆ ଛାଣିବେ, ମାନେ ଗୁଲାବଜାମୁନର ଯେମିତି ଡାର୍କ କଲର୍ ସେମିତି ଆସିବା ଯାଏ ତାକୁ ଛାଣିବେ। ଦେଖନ୍ତୁ, ଏ ତେଲରେ ପଡ଼ିକି ଆଉ ଟିକେ ଫୁଲି ଯାଉଛି। ବାସ୍, ଏଇଟା ବି ହେଇଗଲା, ଆକୁ ବାହାର କରିଦେବା। ତାପରେ ତା ପର ପ୍ରୋସେସ୍କୁ ଯିବା। ଏ ଶିରାଟା ମୋର ଥଣ୍ଡା ହେଇଗଲାଣି, ତାକୁ ଟିକେ ମୁଁ ଗରମ କରିଦେବି। ଗରମ ହେଇଗଲା ପରେ ମୁଁ ତାକୁ ପକାଇ ଦେଉଛି। ମାନେ ଶିରାଟା ଟିକେ ଜଷ୍ଟ ଫୁଟି ଆସିଲା ବେଳକୁ ଆପଣ ଏଗୁଡ଼ା ପକାଇଦେବେ, ତାପରେ ଚୁଲିଟାକୁ ବନ୍ଦ କରିଦେବେ। ତାପରେ ଘଣ୍ଟେରୁ 2 ଘଣ୍ଟା ଘୋଡ଼େଇକି ଛାଡ଼ିଦେବା। 2 ଘଣ୍ଟା ପରେ ସେଇଟା ଖାଇବା ଉପଯୋଗୀ ହେଇଯାଇଥାଏ ବା ମାର୍କେଟ ଭଳିଆ ହେଇଯାଇଥାଏ। ଏବେ ତାହେଲେ ମୁଁ ତାକୁ ଘୋଡ଼େଇକି 2 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ମୋର କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ମାନେ ତା ଭିତରେ ସବୁ ଶିରା ପଶିଯାଇଛି। ତେଣୁ ମୁଁ ସବୁ କାଢ଼ି ଦେଇକି ନେଇଯାଉଛି, ପ୍ରଭୁଙ୍କ ପାଖେ ଭୋଗ ଲଗେଇବି। ଏବେ ଆପଣମାନେ ଦେଖିକି କୁହନ୍ତୁ ତ କେମିତି ଦେଖାଯାଉଛି? ମାର୍କେଟ ଭଳିଆ ଦେଖାଯାଉଛି ନା? ଟେଷ୍ଟ ବି ସେମିତି ଥିଲା, ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆମ ଓଡ଼ିଶାରେ ଏଇସବୁ ନିଆରା ମିଠା ଆଉ କେଉଁଠି ବି ମିଳେନି। ତେଣୁ ଆପଣ ଏଇ ସୁଯୋଗକୁ ହାତଛଡ଼ା ନକରି ଘରେ ପ୍ରସ୍ତୁତ କରନ୍ତୁ ଏଇ ମିଠାକୁ। ଘରେ ତ ସବୁ ଜିନିଷ ଅଛି, ତେଣୁ ତିଆରି କରିବାରେ କିଛି ଅସୁବିଧା ହେବନି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରି ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ରହିଲି, ନମସ୍କାର।